Praise the Lord. ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ଆମେ କିଛି ନା କିଛି ପ୍ରତ୍ୟେକ ଦିନ ଆମେ ପାପ କରିଥାଉ। ଆମ ନିଜ ଭୁଲକୁ ଆମେ, ଆମର ଭୁଲକୁ ଆମେ ସ୍ୱୀକାର କରିବାକୁ ପଡ଼ିବ। ଆମେ କିଛି ନା କିଛି ସମସ୍ୟାରେ ପଡ଼ିଥାଉ। ଆଜି ଆମର ପ୍ରାର୍ଥନା ନିଜର ସମସ୍ୟା ପ୍ରତି, ନିଜର ପାପ ପ୍ରତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ ପାପ ନିମନ୍ତେ ସେ କାଲବରୀ କ୍ରୁଶରେ ସେ ଜୀବନ ଦେଲେ। ଆମେ ସମସ୍ତେ ଜାଣିଛୁ, ଯୋହନ ଲିଖିତ ସୁସମାଚାର 3:16ରେ ଲେଖାଯାଇଅଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରଭୁ ଆମମାନଙ୍କୁ ଡାକୁଅଛନ୍ତି। ଆସନ୍ତୁ, ପ୍ରଭୁଙ୍କ ପାଖରେ ଆମେ କ୍ଷମା ମାଗିବା। ଈଶ୍ୱର ଆମମାନଙ୍କର ପାପକୁ ସେ କ୍ଷମା କରିବେ ଆଉ ତାଙ୍କରି ରାସ୍ତାରେ ଚାଲିବା ପାଇଁ ଆମମାନଙ୍କୁ ସେ ସାହାଯ୍ୟ କରିବେ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ହେ ଈଶ୍ୱର, ତୁମେ ଦୟାରେ ପରିପୂର୍ଣ୍ଣ। ମୁଁ ତୁମ ନିକଟରେ ଆର୍ତ୍ତନାଦ କରେ, ମୋ ପ୍ରତି ଦୟା କର। ମୋର ପାପ ଅନୁସାରେ ମୋତେ ଦଣ୍ଡ ଦିଅ ନାହିଁ। ତୁମରି କ୍ରୋଧ କି କ୍ଷଣସ୍ଥାୟୀ ନୁହେଁ? ମାତ୍ର ତୁମରି ଦୟା ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ। ହେ ସମସ୍ତ ସାନ୍ତ୍ୱନାଦାତା ଈଶ୍ୱର, ତୁମେ ଆପଣା ପୁତ୍ରଙ୍କୁ ପ୍ରଥମ ସାନ୍ତ୍ୱନାଦାତା ଭାବରେ ଏବଂ ପରେ ପବିତ୍ର ଆତ୍ମାଙ୍କୁ ଦ୍ୱିତୀୟ ସାନ୍ତ୍ୱନାଦାତା ଭାବରେ ପ୍ରେରଣ କଲ। ମୁଁ ତୁମକୁ ପ୍ରଶଂସା କରେ। ମୋ ଜୀବନରେ ଅନେକ ଉତ୍ଥାନ ଓ ପତନ ମଧ୍ୟରେ ମୋତେ ତୁମେ ନେଇ ଆସିଅଛ। ମୁଁ ଜାଣେ, ତୁମ ଅନୁଗ୍ରହ ହିଁ ଏଇ ପର୍ଯ୍ୟନ୍ତ ମୋତେ କଢ଼ାଇ ନେଇ ଆସୁଅଛି। ନିଶ୍ଚୟ ତୁମ ଅନୁଗ୍ରହ ମୋ ନିମନ୍ତେ ସଦାସର୍ବଦା ପ୍ରଚୁର ଅଟେ। କିନ୍ତୁ ପିତା, ବର୍ତ୍ତମାନ ମୁଁ ଯେଉଁ ସମସ୍ୟା ଦେଇ ଗତି କରୁଅଛି, ସେଥିରେ ମୁଁ ଅଭିଭୂତ ଅଟେ। ମୁଁ ତୁମର ଆଶୀର୍ବାଦରେ ଆମୋଦ କରିଛି ଏବଂ ତୁମେ ଯେ ଆଶୀର୍ବାଦଦାତା ତା ଭୁଲି ଯାଉଅଛି। ମୋର ଏହି ପାପକୁ କ୍ଷମା କର। ମୋର ଦୈନିକ ଶାସ୍ତ୍ର ଅଧ୍ୟୟନ ଏବଂ ପ୍ରାର୍ଥନାରେ ମଧ୍ୟ ମୁଁ ପଛଘୁଞ୍ଚା ଦେଉଅଛି। ଅନେକ ଦୁଃଖ କଷ୍ଟ ମଧ୍ୟରେ ମୁଁ ଗତି କରୁଅଛି। ପ୍ରଭୁ, ମୋତେ କ୍ଷମା କର ଏବଂ ମୋ ଠାରୁ ଦୂରେଇ ଯାଅ ନାହିଁ। ତୁମ ବିନା ମୋର ଅନ୍ୟ ଭରସା ନାହିଁ। ତୁମେ ମୋ ଜୀବନରେ ଅନେକ ଆଶ୍ଚର୍ଯ୍ୟ କର୍ମ କରି ଆସିଅଛ। ପ୍ରିୟ ପ୍ରଭୁ, ତୁମରି ପ୍ରଶଂସା କରେ ଯେ ତୁମେ ବନ୍ଧୁ, ଆତ୍ମୀୟ, ଡାକ୍ତର ଏବଂ ଅନେକ ବ୍ୟକ୍ତିଙ୍କ ଦ୍ୱାରା ମୋତେ ସାହାଯ୍ୟ ପ୍ରଦାନ କରିଛ। କିନ୍ତୁ ସମସ୍ତ ସାହାଯ୍ୟ ବୃଥା ଯଦି ତୁମରି ଦୟା ଦୃଷ୍ଟି ମୋ ଉପରେ ନ ରହେ, ତୁମରି ହସ୍ତ ମୋ ଉପରେ ପ୍ରସାରିତ ନ ହୁଏ ଏବଂ ତୁମରି ଅଙ୍ଗୁଳି ସମୂହ ଏହି ସମସ୍ତ ପରିସ୍ଥିତିରେ ମୋତେ ସ୍ପର୍ଶ ନ କରେ। ଏହି ସମସ୍ୟା ମଧ୍ୟରେ ମୋର ଯାହା କିଛି ଶିକ୍ଷା କରିବାର ଅଛି, ଶିକ୍ଷା ଦିଅ। ମୁଁ ନ୍ୟାୟ ଭିକ୍ଷା କରୁନାହିଁ, ମାତ୍ର ମୋ ଜୀବନରେ ତୁମରି କରୁଣା ଭିକ୍ଷା କରେ। ପିତା, ଆମ ପାପ ଲାଗି ତୁମେ କାଲବରୀ କ୍ରୁଶରେ ତୁମେ ଜୀବନ ଦେଲ। ପ୍ରଭୁ, ତୁମେ ଜାଣ ଯେ ଆମେମାନେ ଧୂଳି ମାତ୍ର। ଆମମାନଙ୍କୁ ଶୈତାନର ସମସ୍ତ ଯୋଜନା ଠାରୁ ମୁକ୍ତ କର। ଆମମାନଙ୍କୁ ବିନଷ୍ଟ ହେବା ନିମନ୍ତେ ଶୈତାନ ଅନେକ କଷ୍ଟ ଆଣେ, ଅନେକ ଦୁଃଖ ଆଣେ, ଅନେକ ସମସ୍ୟା ଆଣେ। ଆମମାନଙ୍କୁ ଦୃଢ଼ ବିଶ୍ୱାସରେ ରହିବା ପାଇଁ ସାହାଯ୍ୟ କର। ଗୌରବ ରାଜା, ହେ ପରମେଶ୍ୱର, ମୋ ଅନ୍ତରରେ ଶୁଚି ଅନ୍ତଃକରଣ ସୃଷ୍ଟି କର। ମୋ ମଧ୍ୟରେ ସ୍ତୁତିର ଆତ୍ମା ନୂତନ କର। ପ୍ରଭୁ, ମୋତେ ଦୟା କର, କାରଣ ମୁଁ ତୁମ ନିକଟରେ ପ୍ରାର୍ଥନା କରେ।
ତୁମରି ସ୍ନେହପୂର୍ଣ୍ଣ କରୁଣା ସକାଶୁ ମୋତେ ପରିତ୍ରାଣ କର। ତୁମରି ସତ୍ୟ ପଥରେ ମୋତେ କଢ଼ାଇ ନିଅ। ସ୍ୱର୍ଗରେ କିମ୍ବା ପୃଥିବୀରେ ତୁମ ତୁଲ୍ୟ ପରମେଶ୍ୱର କେହି ନାହିଁ। ମୋର ପରମେଶ୍ୱର, ତୁମରି ସନ୍ତାନ ତୁମ ସମ୍ମୁଖରେ ଯେଉଁ ପ୍ରାର୍ଥନା ନିବେଦନ କରୁଅଛି, ତାହା ଶୁଣିବା ପାଇଁ ତୁମେ ଆପଣା ସନ୍ତାନର ପ୍ରାର୍ଥନା ଓ ବିନତିରେ ମନୋଯୋଗୀ କର। ପବିତ୍ର ପିତା, ତୁମେ ହିଁ ମନୁଷ୍ୟ ସନ୍ତାନଗଣର ଅନ୍ତଃକରଣ ଜାଣୁଅଛ। ସ୍ୱର୍ଗୀୟ ପିତା, ତୁମେ ଯୋସେଫଙ୍କୁ ମିଶ୍ରରେ ଜ୍ଞାନ ଦେଇ ଆଶୀର୍ବାଦ କରିଥିଲ ଏବଂ ଦାନିଏଲଙ୍କୁ ବାବିଲନରେ ଉନ୍ନତ କରିଥିଲ। ମୁଁ କେବଳ ତୁମଠାରେ ବିଶ୍ୱାସ କରେ। ମୋତେ ଆଶୀର୍ବାଦ କର, ଯେପରିକି ମୁଁ ତୁମକୁ ଗୌରବାନ୍ୱିତ କରିପାରେ। ତୁମରି ବାକ୍ୟ ଅନୁସାରେ ଚାଲିବା ପାଇଁ ସାହାଯ୍ୟ କର। ଏହି ସମସ୍ତ ପ୍ରାର୍ଥନା ବିନତି ତୁମର ସର୍ବଜ୍ଞାନ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି। ଆମେନ୍। God bless you.